ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି 13 ଅପ୍ରେଲ ରବିବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜ୍ୟରେ ଆହୁରି 7 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟାରେ ଓଡ଼ିଶା ଉପକୂଳର କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ 14ରୁ ବର୍ଷାର ପରିମାଣ ବଢ଼ିବା ସହ 17 ଯାଏଁ ବର୍ଷା ଜାରି ରହିବ ବୋଲି ବିଭାଗ ପୂର୍ବାନୁମାନ କରିବା ସହିତ 4ରୁ 5 ଦିନ ଯାଏଁ ତାପମାତ୍ରାର କୌଣସି ପରିବର୍ତ୍ତନ ହେବାର ନାହିଁ। ଶନିବାର ସକାଳେ ଏକ ବଡ଼ ଟେକ୍ନିକାଲ ସମସ୍ୟା ଯୋଗୁଁ ଭାରତରେ ୟୁପିଆଇ ସେବା ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ୟୁଜର୍ସମାନେ ଡିଜିଟାଲ କାରବାର କରିପାରିନଥିଲେ। ହଠାତ୍ ବିଭ୍ରାଟ ଯୋଗୁଁ ୟୁପିଆଇକୁ ପ୍ରଭାବିତ କରିଥିଲା। ଅନେକ ୟୁଜର୍ସ ସେମାନଙ୍କର ପେମେଣ୍ଟ ସମାପ୍ତ କରିପାରିଲେ ନାହିଁ, ଯାହାଫଳରେ ପର୍ସନାଲ ଏବଂ ବିଜନେସ୍ କାର୍ଯ୍ୟକଳାପ ପ୍ରଭାବିତ ହେବାର ଥିଲା। ଛାତ୍ରୀଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଇବା ପାଇଁ ସରକାର କସ୍ତୁରବା ଗାନ୍ଧୀଙ୍କ ନାଁରେ ଉଚ୍ଚ ବିଦ୍ୟାଳୟ ଖୋଲି ଖାଇବା, ନିତ୍ୟ ବ୍ୟବହାର ଜିନିଷ ଦେଇ ପାଠ ପଢ଼ାଉଛନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କସ୍ତୁରବା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ଚାଉଳ ହେରଫେର କରି ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହେବାର ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟର ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1174ଟି ପଦ ପୂରଣ ପାଇଁ ଉପନିର୍ବାଚନ ନିମନ୍ତେ ପ୍ରାଥମିକ ପଦକ୍ଷେପ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ କରାଯାଇଛି। ସେଥିମଧ୍ୟରୁ ପାଞ୍ଚଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହେଉଥିବା ବେଳେ 771ଟି ୱାର୍ଡରେ ନୂତନ ଭାବେ ନିର୍ବାଚନ ଅନୁଷ୍ଠିତ ହେବ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା 771ଟି ୱାର୍ଡରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ଉକ୍ତ ୱାର୍ଡ ଗୁଡ଼ିକରେ ନିର୍ବାଚନ ବନ୍ଦ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଉକ୍ତ ୱାର୍ଡଗୁଡ଼ିକୁ ଅଣସଂରକ୍ଷିତ କରାଯିବା ପରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ନିର୍ବାଚନ ଆୟୁକ୍ତ ସଚିବଙ୍କ ସୂଚନା ଅନୁଯାୟୀ, ଉକ୍ତ ୱାର୍ଡଗୁଡ଼ିକ ପାଇଁ ଏପ୍ରିଲ 17ରୁ 22 ତାରିଖ ମଧ୍ୟରେ ନିର୍ବାଚନ ଅଧିକାରୀମାନେ କେନ୍ଦ୍ର ନିର୍ବାଚନ ଆୟୋଗ ଦ୍ୱାରା ପ୍ରକାଶିତ ଭୋଟର ତାଲିକାରୁ ସମ୍ପୃକ୍ତ ୱାର୍ଡ ୱାରି ଭୋଟର ତାଲିକା ପ୍ରସ୍ତୁତ କରିବେ। ଭାରତୀୟ ରେଲୱେ ସ୍ପଷ୍ଟ କରିଛି ଯେ ତତ୍କାଳ ଏବଂ ପ୍ରିମିୟମ ତତ୍କାଳ ଟିକେଟ ବୁକିଂ ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସାମାଜିକ ଗଣମାଧ୍ୟମରେ ଏହି ସମୟ ବଦଳାଇବା ସମ୍ପର୍କିତ କିଛି ମିଥ୍ୟା ଖବର ପ୍ରଚାର ହୋଇଥିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହାକୁ ଦୂର କରିବା ପାଇଁ ରେଳବାଇ କର୍ତ୍ତୃପକ୍ଷ ଏକ ସରକାରୀ ବିବୃତ୍ତି ଜାରି କରି କହିଛନ୍ତି ଯେ ବର୍ତ୍ତମାନର ସମୟସୂଚୀ ଅପରିବର୍ତ୍ତିତ ରହିଛି। ପ୍ରବାସୀଙ୍କ ପାଇଁ ଆହୁରି କଠୋର ହେଲେ ଟ୍ରମ୍ପ। ଆମେରିକାରୁ ବିତାଡ଼ିତ କରିବାକୁ ବେରହମ ଯୋଜନା। 6000 ଜୀବିତ ଲୋକଙ୍କୁ ମୃତ ଘୋଷଣା କଲେ ଟ୍ରମ୍ପ। ସମସ୍ତ ପ୍ରବାସୀଙ୍କ ସାମାଜିକ ସୁରକ୍ଷା ନମ୍ବରଗୁଡ଼ିକୁ ବାତିଲ କରିଛନ୍ତି ଆମେରିକା ସରକାର। ଆମେରିକାରେ କାମ କରିପାରିବେନି କି ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇ ପାରିବେନି ପ୍ରବାସୀ। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ପରିଚାଳିତ ଏକ କାର୍ଯ୍ୟକ୍ରମ ଅଧୀନରେ ଏହି ପ୍ରବାସୀମାନଙ୍କୁ ଆମେରିକାରେ ଅସ୍ଥାୟୀ ଭାବରେ ପ୍ରବେଶ କରିବାକୁ ଏବଂ ଆମେରିକାରେ ରହିବା ସହିତ କାମ କରିବାକୁ ଅନୁମତି ଦିଆଯାଇଥିଲା। ଏହି ପ୍ରବାସୀମାନଙ୍କୁ ସାମାଜିକ ସୁରକ୍ଷା ନମ୍ବର ମଧ୍ୟ ଦିଆଯାଇଥିଲା, ଯାହାଦ୍ୱାରା ସେମାନେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୁବିଧା ପାଇପାରିବେ। କିନ୍ତୁ ଏବେ ଟ୍ରମ୍ପ ପ୍ରଶାସନ ଏହି ସାମାଜିକ ସୁରକ୍ଷା ନମ୍ବରଗୁଡ଼ିକୁ ବାତିଲ କରିଦେଇଛି, ଯାହାଫଳରେ ପ୍ରବାସୀମାନଙ୍କ ପାଇଁ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ମୌଳିକ ସେବା ବ୍ୟବହାର କରିବା କଷ୍ଟକର ହୋଇପଡ଼ିଛି। ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପକୁ ଆମେରିକାରେ ପ୍ରବାସୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଯୋଜନାର ଏକ ଅଂଶ ଭାବେ ମଧ୍ୟ ବିବେଚନା କରାଯାଉଛି। ଦିଲ୍ଲୀରେ ଭୟଙ୍କର ଝଡ଼ ତୋଫାନ ଯୋଗୁଁ ଅଟକି ରହିଲା ଅନେକ ବିମାନ। ଯାତ୍ରାରେ ବିଳମ୍ବ ହେବାରୁ ବିମାନ ବନ୍ଦରରେ ଅଟକି ରହିଲେ ଶହ ଶହ ଯାତ୍ରୀ। ରାତି ସାରା ଯାତ୍ରୀମାନେ କୁଆଡ଼େ ଯାଇ ନପାରି ହନ୍ତସନ୍ତ ହୋଇଛନ୍ତି। ବିମାନ ବନ୍ଦରରେ ଏତେ ଯାତ୍ରୀ ହୋଇଗଲେ ଯେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ନୂତନ ଶିକ୍ଷାବର୍ଷରେ 6ରୁ 14 ବର୍ଷ ବୟସର ନାମ ଲେଖାଇ ନଥିବା ଡ୍ରପ୍ ଆଉଟ୍ ପିଲାଙ୍କ ତଥ୍ୟ ମାଗିଲା ଓସ୍ପା। ଏପ୍ରିଲ 1ରୁ ଆରମ୍ଭ ହୋଇଛି ନୂଆ ଶିକ୍ଷାବର୍ଷ। ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଥିବାରୁ ଜିଲ୍ଲାପାଳଙ୍କୁ ଚିଠି। କେନ୍ଦ୍ର ସରକାରଙ୍କ ପ୍ରବନ୍ଧ ପୋର୍ଟାଲରେ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ। ନୂଆ ଶିକ୍ଷାବର୍ଷ ଆରମ୍ଭ ସହିତ 2 ତାରିଖରୁ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଉତ୍ସବ କରାଯାଇଛି। ଆମେରିକାର ଟାରିଫ କାରଣରୁ ସାରା ଦୁନିଆରେ ଅନିଶ୍ଚିତତା କଳାବାଦଲ ଢାଙ୍କି ହୋଇଯାଇଛି। ଦରଦାମ ବୃଦ୍ଧି ଆଶଙ୍କା ବଢ଼ିଛି। ଏହାରି ଭିତରେ ଭାରତୀୟ ରିଜର୍ଭ ବ୍ୟାଙ୍କ କରିଛି ଏକ ବଡ଼ ଘୋଷଣା। ଆରବିଆଇ ଆଗକୁ ବ୍ୟାଙ୍କିଂ ସିଷ୍ଟମରେ ରେକର୍ଡ ମାତ୍ରାରେ ନଗଦ ଟଙ୍କା ରଖିବାର ପ୍ରସ୍ତୁତି ଅଛି, ଯାହାର ମୋଟ ମୂଲ୍ୟ 47,000 କୋଟି ଟଙ୍କା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିସ୍ଫୋରକ ବୟାନ। କହିଲେ, ଆମ ସରକାର ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ଅଣାଯାଇଥିବା ୱାକଫ ସଂଶୋଧିତ ବିଲ୍କୁ ରାଜ୍ୟରେ ଲାଗୁ କରିବ ନାହିଁ। ମୁର୍ଶିଦାବାଦରେ ହୋଇଥିବା ହିଂସାରେ ହିଂସାକାରୀଙ୍କୁ ଶାନ୍ତ ହେବା ପାଇଁ ଦେଇଥିବା ଭାଷଣରେ ମମତା ବାନାର୍ଜୀ କିଛି ଏପରି ଘୋଷଣା କରିଛନ୍ତି। ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଇଁ କଟକରେ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। କଟକ ସହରରେ ହନୁମାନ ଜୟନ୍ତୀ ଓ ହନୁମାନ ଧ୍ୱଜା ଶୋଭାଯାତ୍ରା ପାଇଁ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଏନେଇ କଟକ ଡିସିପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ଏସହ ନିଶାଦ୍ରବ୍ୟ ସେବନ କରି ରାସ୍ତାଘାଟରେ ଗଣ୍ଡଗୋଳ ନ କରିବାକୁ ଅପିଲ କରିଛନ୍ତି କଟକ ଡିସିପି। ଦେଶ ସେବା କରିବାର ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି। ଭାରତୀୟ ସେନା ଅଗ୍ନିବୀର ନିଯୁକ୍ତି 2025 ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରାଯାଇଛି। ଯେଉଁ ପ୍ରାର୍ଥୀମାନେ ପୂର୍ବରୁ କୌଣସି କାରଣରୁ ଆବେଦନ କରିପାରି ନଥିଲେ, ସେମାନଙ୍କୁ ଏବେ ଆଉ ଏକ ସୁଯୋଗ ମିଳିଛି। ନୂତନ ତାରିଖ ଅନୁଯାୟୀ ଆଗ୍ରହୀ ପ୍ରାର୍ଥୀମାନେ ଏବେ 25 ଏପ୍ରିଲ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ସରକାରୀ ୱେବସାଇଟ୍ joinindianarmy.nic.inକୁ ଯାଇ ଅନଲାଇନ୍ ଆବେଦନ ପୂରଣ କରିପାରିବେ। ପୂର୍ବରୁ ଏହି ନିଯୁକ୍ତିର ଶେଷ ତାରିଖ 10 ଏପ୍ରିଲ 2025 ରଖାଯାଇଥିଲା, କିନ୍ତୁ ଯୁବକମାନଙ୍କ ସୁବିଧାକୁ ଧ୍ୟାନରେ ରଖି ଏହାକୁ ଆଉ କିଛି ଦିନ ବୃଦ୍ଧି କରାଯାଇଛି। ସରିଛି ମାଟ୍ରିକ ପରୀକ୍ଷା। ଏହାରି ମଧ୍ୟରେ ଖାତା ଦେଖା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଏବେ ସମସ୍ତଙ୍କ ଧ୍ୟାନ ରେଜଲ୍ଟ ଉପରେ। ବର୍ତ୍ତମାନ ମାଟ୍ରିକ ରେଜଲ୍ଟକୁ ନେଇ ଅପଡେଟ୍ ସାମ୍ନାକୁ ଆସିଛି। ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଦ୍ୱିତୀୟ କିସ୍ତି ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ ପରେ ଏକାଥରେ ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଟଙ୍କା ମିଳିବ ବୋଲି ଅନେକ ଆଶା କରୁଥିଲେ। ଏହାରି ଭିତରେ ପୁଣି ଟଙ୍କା ଆସିବା ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ଦ୍ୱିତୀୟ କିସ୍ତି ମିଳିବ। ଆସନ୍ତା 22 ଏବଂ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।